ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ବାରିଆଡ଼କେ ଆସିକରି ଏଟା ଫୁଲଗୁଡ଼ା ତୁଲିକି ଇନୁ ଏକା ରଖିଦେଇଛେ, ନାଇଁ ନବାର୍ ଚାଲି। ଏମାନଙ୍କର ତ ଜଲଖିଆ ଧନ୍ଦା ଜାନିଛନ୍। ଜଲଖିଆ ଏମାନଙ୍କର ନାଇଁ ଦେଲା ତକ୍ ପୂଜା କରି ନାଇଁ ଯାଏ। ଗୋଟେ ଯୋଡ଼େ ଫୁଲ୍ ଛାଡ଼ି ବି ହେଇଯାଇଛେ, ଯେନ୍ଟାକି ଇ ଗୁଲାପି କଲର୍ର ଫୁଲ୍ ନେଇକେ ମାନେ ସେ ପେନସିଲ୍ ଲେଖେ ନେଇଥିସି। ହେ ଦେଖୁନ୍, ଉପରେ ହେଟା ଅଛେ ତାଲି ଆହୁରି ବୁଆ। ଇଟା କାଲିରଟା ଛାଡ଼ି ହେଇଯାଇଥିଲା ଯେ ଇଟା ଫୁଟିଛେ। ବନି ଗୁଡ଼ା ବି ଛାଡ଼ି ଦେଇଛେ, କାଁ କର୍ମି? ଏନ୍ତା ଏନ୍ତା ହେଇଥିସି ବେଲେ ସକାଲୁ ଆଉ ଟିକେ କଢ଼ କଢ଼ ହେଇଥିସି। ଇହାଚିନି ଟିକେ ଟିକେ ଏତ୍କିରି ହେଇକିନା ପଛେ ମଖେଇ ଦେବେ ଏନ୍ତା କରିକିନି, ମହାପ୍ରଭୁ ଘରକେ ଯିବେ ଡୁଙ୍ଗବେ ବେଲେ ଫୁଟିଥିସି। ତୁଲମା ଗୁଡ଼ା ବି କାଣା ଦେଖୁନ୍ ଦେଖୁନ୍ କେତେ ଛାଡ଼ିଛେ ମୁଇଁ, ଛାଡ଼ି ଛାଡ଼ି ହେଇଯାଇଛି। ଆଉ ଏନ୍ତା ପିଙ୍କ କଲର୍ ନେଇକେ, ଫିକା ପିଙ୍କ କଲର୍ର ସିଆଡ଼େ ଗୁଡ଼ା ବି ଅଛି, ତୁଲି ତୁଲା ଦେମା। ବାକି ମେନ୍ ଜିନିଷ୍ ହେଲା ମୁଇଁ ବସେଇ ଦେଇଛେ, କାଲି ଯେନ୍ତା କହିଥିଲି ପିଠଉ ଯେନ୍, ପିଠଉ ତ ନାଇଁ, ଚାଉଲ୍ ବିରି ଯେନ୍ ବତୁରା ହେଇଥିଲା ସେଟାକେ ଗ୍ରାଇଣ୍ଡିଙ୍ଗ କରିସାରିଲିନ, ଇଟଲି ବସେଇ ଦେଇଛେ। ଆଉ କର୍ମା ଇଟଲି। ଏନ୍ତାଟା ବି ଫୁଟୁଛି। କାଲି ତ ଟିକେ ଲୋଭ ଲାଗଲା, ମାଖି ଦେଇଥିଲି ପାଟ କଲର୍ରେ। ଆଗ ବହୁତ ଫୁଟୁଥିଲା, ମୁଇଁ ତ ବହୁତଟେ ଲଗଉଥିଲି। ମୋତେ ଭଲ୍ ଲାଗ୍ସି ଫୁଲ୍ ଲଗାବାର୍ ଲାଗି। ଭଲ୍ ଭଲ୍ ବି ଆମର୍ ସଧବା ନାରୀମାନେ ଫୁଲ୍ ଟିକେ ଲଗାବାର୍ କଥା। ସିନ୍ଦୁର, ମେହେନ୍ଦି, ହଳଦୀ, ଫୁଲ୍ ଆମର୍ ସଧବା ମାନଙ୍କର ମେନ୍। ଆଉ ବାକି ହେନ୍ତା ସମସ୍ତଙ୍କୁ ଫୁଲ୍ ଲଗାବାର୍ ଲାଗି ବି ଭଲ୍ ନାଇଁ ଲାଗେ, ବାକି ମତେ ଭଲ୍ ଲାଗ୍ସି। ଏନ୍ତା ଯେନ୍ଟା ଗୁନ୍ଥଲା ଫୁଲ୍ କହ ତ ବେଶୀ ଭଲ୍ ଲାଗ୍ସି। ଆରେ ଇଟା କିନି କିନ୍ତୁ ବାସେ ସକାଲୁ ସକାଲୁ ଯଦି ତୁଲଲେ ଛିଡ଼ି ଯାଏସି, ଦେଖିକରି ନା ତୁଲଲେ ତା ଢେଣ୍ଟି ନ ଛିଡ଼ି ଯାଏସି। ସେ ଯାହା ବି ହଉ, ଆଉ ଯୋଉଟା ଫୁଟିଛି ତୁଲି ଦଉ। ଏଇଟା ପୁରା ଏକଦମ ସନ୍ଧିରେ ରହିଛି ଗଛଟା, ବେଲେ ହେଥିର୍ଲାଗି ତୁଲଲା ବେଲେ ଟିକେ ଅସୁବିଧା ହଉଛେ। ତାପରେ ଆଉ ଗୋଟେ କଥା, କ୍ୟାମେରା ଇଆଡ଼େ ଧରି ଦେଇଛେ ବୋଲିକରି ଯା ଆଉ ଗୋଟେ କାଁ ହେଲେ ଛାଡ଼ିଯିମି, ତୁଲିଦେଲି। ଚାଲ, ମେସିଙ୍ଗା ପତ୍ର ଟିକେ ନେଇଛେ, ପରଜିନା ପରଜିମି ଚଟନି ବୋଲିକରି, ତ ହେଥିର୍ଲାଗି ବୋଲିକରି ମୋର୍ ଫୁଲ୍ ମାନେ ବି ଟିକେ ଟିକେ ଦିଶିଗଲା। ଆଉ ଏ ମେସିଙ୍ଗା ପତ୍ର ତୁଲବାର୍ ଲାଗି ନା ବହୁତ ଅସୁବିଧା ହଉଛେ, ବହୁତ ବହୁତ ଅସୁବିଧା ହଉଛେ। କୁନି କୁନି ଛୋଟ ଛୋଟ ଗଛ ମାନେ ହେଇଛି, ଯେମିତିକି ପତ୍ର ମାନେ ଟିକେ ଟିକେ ମିଳୁଛେ ମତେ। ବାକି ମିଳିଗଲା ଏଇଟା। ଚାଲ, ମେସିଙ୍ଗା ପତ୍ର ତ ମିଳିଗଲା ଫ୍ରେଣ୍ଡସ୍, ଯାଇକିନା ଟିକେ ପରଜି ଦେମା। ଡାଲି ଚଟନି ବାଟି ସାରିଲିନ। ଆଉ ବାବୁ ତ କହିଲା କାଣା ଖାଇମି ବେଲା ଯେ ଇଡ଼ଲି କରୁଛେଁ, ଇଡ଼ଲି ଏକା ଖାଇବୁ, ସବୁଦିନ ଖାଲି ବରା ସିଙ୍ଗଡ଼ା ଖାଉଛନ୍ ଅଜା ନାତି ବୋଲିଛେ। ହଉ ହେଲା। ବାକି ତାର ଟମାଟୋ ଚଟନି ଏଟା ଖୋଜୁଛେ ଫୁଲ୍। ଆଉ ଗୋଟେ ଦେଖୁନ୍, ଏଇଟା ନା ଶୁଖି ଶୁଖି ଗଲାନ ଏଇଟା ସବୁ, କିନ୍ତୁ ପକେଇ ଦେଇଥୁଁ। ବହୁତ ଏନ୍ତା ଅଛି ସେ ସୁନାପାଣି ଗଛ, ସୁନାପାଣି ଗଛ। ତ କିଛି ନାଇଁ ହେଲେ ଇନୁ ଆଙ୍କିଯିବା ବେଲେ ଇନୁ ସେନୁ ନେଇକରି ଲଗାମା। ଆଉ କେନ୍ ନେଇକରି ମୁଇଁ ମଞ୍ଜି ମାନେ ରଖିଦେଇଥିମି ବେଲେ ସେଟା ଆଉ ସୋର୍ ନାଇଁ ହୁଏ। ହଁ, ତ ଚାଲୁନ୍, ଫୁଲ୍ ଫୁଲା ଗୋଟେ ଯୋଡ଼େ ଯେନ୍ ଯେନ୍ଟା ଅଛି ପାସରି ଯାଇଛେ ଯଦି ତୁଲିଦେମି, ଆଉ ଚଟନିକେ ପରଜି ଦେମି, ବାବୁ ଲାଗି ଚଟନି ବନାମି, ଖାଇବାକେ ଦେମି, ପୂଜା କରି ଯିମି। ତାରପରେ ମଝି ମଝିରେ କଥା ହଉଥିମା। ରନ୍ଧାକେ ପଲେଇ ଆସିଲି, ଆଉ ମୋର୍ ଇଟଲି ନାଇଁ ବାହାରବାର୍ ତେଲି କେନ୍ତା ହେଇଛି ଯେ ଦେନୁ ଦେଖମା। ବାକି ଭିତରେ ବାଟିଦେଲି ନ ଚଟନି, ମେସିଙ୍ଗା ପତର ଆନିକରି ପରଜିନା ପରଜି ଦେଲି ଫ୍ରାଏଡ୍ ଚଟନି ଯେନ୍ଟା ଡାଲି ଚଟନିରେ। ଆଉ ଟମାଟୋ ଚଟନି ଟିକେ ଲାଲିଆ ଲାଲିଆ ଦିଶି, କାଁ ହେଲେ ଲାଲିଆ ବୋଲେ ସେ ଏନିକା ଟମାଟୋର କଲର୍ ଯେନ୍ତା ଆସବାର୍ କଥା। ଧନିଆ ପତର ନାଇନ ହେତେ ଲାଗେ। ବାପ ପୁଅ ବସିଛନ୍, ତାଙ୍କର ଦୁଃଖର ସୁଖର ସେମାନେ ହଉଛନ୍ ଢାପ ଗୁଡ଼ୁ ଗୁଡ଼ୁ ହେଇକିରି। ଶୀତ ବୋଲି ଶୀତ, ପ୍ରବଳ ଶୀତ। ଏମାନଙ୍କୁ ଦେଖୁନ୍, କମଲ ଗୋଟେ ଗୋଟେ ଢାପି ହେଇ ଦୁଇ ବାପ ପୁଅ ଚର୍ଚ୍ଚାରେ ବଇଛନ୍। ଚଟନି ହେଇଗଲାନ ରେଡ଼ି। ଆଉ ଇଆଡ଼େ ବାବୁ କହିଥିଲା ତ ରାଗ ରାଗ ଚଟନି ଟିକେ। ଇଟଲି କେନ୍ତା ହେଲା ଚେକ୍ କର୍ମା। ବଢ଼ିଆ ଫୁଲି ଫୁଲିକିରି ହେଇଛେ, ମସ୍ତ ହେଇଛେ। ଇଟଲି ବି ହେଇଗଲାନ ରେଡ଼ି।
ଇଟଲି ହେଇଗଲା ରେଡ଼ି, ମସ୍ତ ପୁରା ଏକଦମ ସଫ୍ଟ ସଫ୍ଟ ହେଇଛି, ପୁରା ସଫ୍ଟ। ଆଉ ଗୋଟେ ଘନା ଫେର୍ ବସେଇଦେଲି, ଗୋଟେ ଘନା ତ ପୁରା ନାଇଁ କହିପାରେ, ଯୁଡ଼େ କମ୍ ପଡ଼ଲା, ମୁଇଁ ଯେତ୍କି ପିଠଉ ବାଟିଥିଲି କହୁନ୍ ତ। ଚାଲୁନ୍ ଗରମା ଗରମ ପରସି ଦେମା। ବାବୁକେ ପୁରା ଗରମ ଗରମ ହିଁ ଭଲ୍ ଲାଗ୍ସି। ସେ ଟିକେ ଥଣ୍ଡା ହେଲେ ବଲସି, ଆଉ ଗୁଟେ ଘନା ବସେଇ ସାର, ତାପରେ ମତେ ଦେବ। ତ କେଁ ଦରକାର, ତାକେ ପହେଲା ଦେଇଦେମି ଅଜା ନାତିକେ, ହୋତେ ଏକର୍ ପାଲି ପଛେ। ଅଜା ନାତି ଲାଗି ବାଢ଼ି ଦେଲି ନା, ବାପାଙ୍କର୍ ଲାଗି, ଏଇଟା ବାବୁର୍ ଲାଗି। ବେଲେ ଦେଖୁନ୍, କାଲି ଯେନ୍ ମୂଳା ଆଣିଥିଲି, ତ ମୂଳା ଶାଗ ବାହାରିଥିଲା, ତ ଏଇଟା ଦେଇ ଦେଇଛେଁ। ମୁଗଫଲି ମଞ୍ଜି ଟିକେ ଆଉ ରାନ୍ଧିଦେଲି ନ। ଆଉ ଇଆଡ଼େ କୋବି ଟିକେ ନଥିଲା, ବେଲେ ଆଲୁ କୋବି କରିକରି ଏଇଟା ଶୁଖା ଭଜା ଭାଜି ଦଉଛେଁ। ଆଜି ଅଲଗା ସଜ ହଉଛେ ଟିକେ। ଟିକେ ଢାପି ଦଉଁ, ଭଲକେ ଟିକେ ଫ୍ରାଏ ହେଇଯାଉ। ଟମାଟୋ ଭାଜମି, କଞ୍ଚା ମିର୍ଚା, ଲେସୁନ୍, ଏନ୍ତିକିରି ପରଝନା ପରଝିମି ଚଟକା ପାଗରେ ବି। ଟିକେ କମ୍ କରିଦେସି, କଥା ହେମି। ଆଉ ନିକେ ଏଟା ଶାଗ୍ ଖଡିଛେଁ, ଆଉ କୋବି ଆଲୁ ଭାଜିଛେଁ। ସତ୍ କହେବାର୍କେ ଗଲେ ଏତ୍କି ଏତ୍କି ମୁଠେ ମୁଠେ ପଖାଳ ରହିକିନା ପୁରା ପଖାଳ ରହିଯାଇଛେ। ଖଟା ତ ଏତ୍କି ସେ ମାସେ କେନ କରସି ହେଲେ। ତ ମୁଇଁ ଏକଲା ହେଲେ କେତେ ଖାଏମି କହ? ବେଲେ ଭଲ୍ ନାଇଁ ଲାଗେ ବି ଏନ୍ତା ଫିକବାର୍ ଲାଗି, ଆଉ ଫେର୍ ସେନୁ ରାନ୍ଧୁଥିମି ବେଲେ ଏମାନଙ୍କୁ ଟିକେ ବହୁତ ଲାଲି ବେଲେ ଗରମ ପାନି କରିକିନା ପଖାଳ ଖାଇଦେମି ବେଲେ ପଖାଳ ସଜ ହେବା ଆଜି। ତାପରେ ଶାଗ ଆଉ ଭଜା ଭୁଜି ହେଇଗଲାନ, ଆଉ କାଣା କାଣା ଟିକେ ବଡ଼ି ବୁଡ଼ା କର୍ମା। ଶାଗ ଆଉ ଭଜା ତ କରିଥିଲି ଏକା, ଆଉ ଏଇଟା ଛାଣିଦେଲି ଆମର ସେ ଚାଉଲ୍ ବଡ଼ି ଟିକେ, ଇଆଡ଼େ ଛାଣିଦେଲି ଭଜା ବଡ଼ି ଟିକେ, ଆଉ ଇଆଡ଼େ ଟମାଟର, ଲେସୁନ୍, ମିର୍ଚା ଚଟକା ପାଗ ହେଇଗଲା। ତ ମୋର୍ ରନ୍ଧା ବଢ଼ା ବି ଖତମ୍ ହେଇଗଲା। ପାଣି ଟିକେ ଗରମ କରିଛେଁ ଫ୍ରେଣ୍ଡସ୍, ପଖାଳ ଖାଇବାର୍ ଲାଗି। ଏଇଟା ବାପୁକେ ଖାଇବାର୍କେ ଦେଇଦେଲି ନ, ଆମେ ମା ପୁଅ ଅଛୁଁ। ବାପା ତାଙ୍କର ଚଲୁ ଚୁଲା କରୁଛନ୍। ଆଜ୍ ପଖାଳ ସଜରେ ବୁଆ ହେଇଦଉ ବେଲି ସରିଯିବା ବେଲି। ଶାଗ, ବଡ଼ି, ମୂଳା, ଚାଉଲ୍ ବଡ଼ି, ଇଆଡ଼େ କୁବି, ଆଳୁ ଫେଟେ ତମେ ନିକେ ପଲେଇଛେ କାଁ ହୋ? ଥୁଇ ଦେଇଥ ଏଟା। ମୁଇଁ ତମକୁ ଖାଲି କୁବି ବାଛି ବାଛି ଦେଇଛେ। ଲେସୁନ୍, କଞ୍ଚା ମିର୍ଚା ହେଟା ଭାଜିଲେ ଭଲ୍ ଲାଗ୍ସି କି ନି? ତାର୍ ଗୁଟେ ଅଲଗା ବାସ୍ନା ଆସି ଯେ। କାଁ କରବ, ଧନିଆ ପତର୍ ନାଇଁନ ଗୋ।
ଧନିଆ।
ଆନମା ତ। ଆଜ୍ କୁବି କୁବା ସବୁ ଆନଲେ କିଗା। କୁବି, ଧନିଆ ପତର୍, ମୂଳା ତ କାଲି ଆନିଛୁ। ଚଟକା ପାଗରେ ପଖାଳ ଆନି ଉଠିଯିବା। ହେନୁ ଖାଲି ଶୁଖୁଆ ଫେଟେ ହେଇଥିତା ନା ବାପା?
ଶୁଖୁଆ?
ଏଥି ଖାଲି ଶୁଖୁଆ ଫେଟେ ହେଇଯାଇଥିତା।
ହଏ, ହଏ। ନାଇଁ ନେବା ଶୁଖୁଆ।
ହେ, ପଖାଲ ପୁରା ଏକଦମ ଉଡ଼ି ଯାଇଥିତା ନାଇଁ? ଦେଖମା କେତେବେଳେ ଗୋଟେ ଶୁଖୁଆ ଆନମା। ପଖାଳରେ ଶୁଖୁଆ ଟିକେ ଭଲ୍ ଲାଗ୍ସି ନାଇଁ? ଆମେ ମାନେ ଖାଏସୁଁ, ବାକି ଇ ତାଙ୍କୁ ନାଇଁ। ଆଉ ଗୁଟେ କଥା ବି, ଏଟା ଏସିଡ୍ ବହୁତ ବଢ଼ସି। ଏଥର ଆନଲେ ଆମେ ଖାଇମୁ, ତମକେ ନାଇଁ।
ଟିକେ ଖାଇବ।
ଆମେ ଟିକେ ଟିକେ ଖାଏସୁଁ ନି? ଏ ପ୍ରତୀକ ତ ନାଇଁ କହନ। ପୁରା ସେ ଖଣି ମାଛ୍ ଲେଖେନ୍। ଆଉ ଟିକେ ଦିଅ ଗୋ। ମୋରଟା ଆଉ ଟିକେ ଦିଅ ଗୋ ବଲବା। ଆର୍ ଲେସୁନ୍, ମିର୍ଚା, ସେ ଟମାଟୋ, ସେ ଚୁଟଚୁଟା କରିକିରି ତାକେ ଦେଲେ ଯାକି ଭଲ୍ ଲାଗ୍ସି। ଶୁଖୁଆ ଗୁଟେ କାଣା ଖାଇବ ବୋଇଲେ ନା, ତମକୁ ଟୋଟାଲି ଭଲ୍ ନାଇଁ ଲାଗେନି? ଟିକେ ସାମାନ୍ୟ ବାଲା। ପ୍ରତୀକ କିନ୍ତୁ ଛୁଆ ଦିନୁ ଶୁଖୁଆ ବହୁତ ଭଲ୍ ପାଏସି। ବେଲେ ସେ ଆଗ ନିକେ ଶୁଖୁଆ ଟିକେ ଖାଇଦେବା ବେଲେ ତାର୍ ସବୁଆଡ଼େ ଅଷ୍ଟାଙ୍ଗ ଶରୀର ବିରି ବିରି ବାହାରି ନି ଯାଉଥିଲା, ସବୁଆଡ଼େ ବିରି ବିରି ବାହାରି ଯାଏ। ଯେ ସେ ଶୁଇ ଶୁଆ ଯିବା, ଛୋଟେ ଥାଏ, ପୁରା ଛୋଟେ ଥାଏ, ଶୁଇ ଶୁଆ ଯିବା, ଆଉ ମୁଇଁ ଇଆଡ଼େ ଭାଜମି କିନି, ସେ ବାସ୍ନା ଶୁଙ୍ଘିକରି ଉଠି ପଡ଼ିଥିବା ନ, ଆଉ ମାମି ଭାତ ଖାଇମି ବୋଲିକରି ଫେର୍ ଖାଇ ପକାବା। ତାର୍ ସବୁଦିନ ସଉକିଆ। ଆମର୍ ଘଡ଼ି ନାଇଁ ଖାଏସନ୍? ଘଡ଼ି ହେନ୍ତା। ପଖାଲ୍ ଖାଇ ବସିଥିବେ, ଯା ମା ଆନବୁ ଯା ବଲବେ। ଆଗ ସେ ପଡ଼ାରେ ଗୁଟେ ଯେନ୍ ବୁଢ଼ୀ ଟିକେ ମେଝିଟେ ଯେନ୍ ବିକୁଥିଲା, ମା ଯିବେ, ସେ ଭାତ ପଖାଲ ବଢ଼ା ହେଇଥିବା, ଶୁଖୁଆ ଆନବେ, ଆଉ ଭଜା ହେବା, ତାପରେ ଆମର୍ ଘଡ଼ି ଭାତ ଖାଇବେ। ଆମର୍ ମା ପୁଅ ଲାଗି ବାଢ଼ି ଆନଲିନ, ଏଇଟା ବାବୁ ଲାଗି ଚଟକା ପାଗ କରବା। ପାଖେ ମିର୍ଚା ତାର୍ ଥୁଇ ଦେଇଛେଁ ବୁଆ, ଯାହା ଛିଟକିବା ଛିଟକିବା, ଛିଟକି ଦେ ବଲବା। ପିଆଜ ବି ଦେଇଛେଁ, ମୂଳା ବି ଦେଇଛେଁ ରେ। ଆ, ଆ ବେଟା। ଚଟକା ପାଗ କରିଦେଲେ ଖାଇବା। ବେଲବୁଡ଼ିଆ ଟାଇମ୍ ଫ୍ରେଣ୍ଡସ୍, ଆଉ ଏଇଟା ଦେଖୁନ୍, ମୁଗଫଲି ଭଜା ମୋର୍ ଚାଲିଛେ। ଏଥିରେ ଦେଇଛେଁ ତେଲ୍ ଟିକେ ଆଉ ବିଟ୍ ନୁନ୍ ଟିକେ, ମିର୍ଚା ଗୁଣ୍ଡ ଟିକେ। ଆଉ ଏଇଟା କଢ଼େଇରେ ଏନ୍ତା କରି ଭାଜି ଦଉଛେଁ। ବାବୁ ବେଲା ଭାତ ଖାଇବା, ତ ତାର୍ ଲାଗି ଥିପେ ନ ଡାଏଲ୍ ବସାମି। ଆଉ ବାହାର କରିଛେଁ ଏଇଟା ଭୁଜା, ଭୁଜା ସାଙ୍ଗେ ମୁଗଫଲି ଖାଇବେ। ତେଲ୍ ଟିକେ ନୁନ୍ ଟିକେ ଦେଇକରି ଭାଜିଲେ ବଢ଼ିଆ ଭାଜି ବି ହେସି।
ଆଉ ନୁନ୍ ଟିକେ ଲାଗିଥିସି ବେଲେ ଭଲ୍ ଲାଗ୍ସି କହ ତ। ନୁନ୍ ମିର୍ଚା ଗୁଣ୍ଡ ଟିକେ ବି ଦେଇ ଦେଇଛେ, ଭଲ୍ ଲାଗ୍ବା ଏନ୍ତା କରିକିରି ଭାଜିଲେ। ଆଉ ତ ଖାଇସାରିଲେନ, ଆଉ ସେ ତ ରୁଟି ତଡ଼କା ଖାଇଲେ ଦେଇଦେଲି। ଆଉ ଏଇଟା ଫିର୍ ବଡ଼ି ବେଲା ଯେ ବଡ଼ି ଟିକେ ଫିର୍ ତାର୍ ଲାଗି ଛାଣିଦେଲି। ଆଲୁ ଭର୍ତ୍ତା ବେଲା ସେଟା ଭଜା ନାଇଁ କରିନୁ, ଆଲୁ ଭର୍ତ୍ତା ଏଇଟା କରିଦେଲି। ଉଲି ଫୁଟେଇ ଦିଅ ବେଲା। ଟମାଟୋ ଭଜା, ଚଟକା ପାଗ, ଇଆଡ଼େ ମୁଗ ଡାଲି କରିଦେଇଛେ, ଭାତ ବାଢ଼ି ବୁଢ଼ା ଦେଲି ନ ତାର୍ ଲାଗି। ଆଉ ମୋର୍ କଥା ନି କହନ, ଅଗଲା ଉଛଲା ଯାହା ଥିବା ତାହା ଖାଇବ। ହେନ୍ତା ବେଲେ ହେନ୍ତା ନାଇଁ କହବାର୍। ଆମର୍ ମା ଫୁଲି ଆକ୍ଚୁଆଲି ଭାତ କରିଥିଲି, ବାକି ବାପା ଛାଡ଼ିଛନ୍ ଚକୁଳି ପଟି ହେଲା, ଆଉ ତାଇକେ ଛାଡ଼ିଛନ୍ ରୁଟି ପଟି। ବେଲେ ସେଟା ଖାଇଦେମି, ନହେଲେ ରହିଗଲେ ସକାଲେ ହଉ ବାସିଟା ଭଲ ନାଇଁ ଲାଗେନ। ଆଉ ଭାତ ମୁଠେ ବାଗି ନେମି ଆଉ ଖାଇମି। ଚାଲୁନ୍, ଆଜି ମୋର ଭିଡ଼ିଓ କେତେ ଏଣ୍ଡ କରୁଛି ଫ୍ରେଣ୍ଡସ୍। ଆଶା କରୁଛେଁ ଯେତେ ବି ହେଇଥିବା ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, ଭଲ ଲାଗ୍ବା। ଆଉ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲା ବାଏ ବାଏ। ବାକି ଆପଣମାନଙ୍କର ସପୋର୍ଟ ସବୁବେଲେ ଯୋଗେଇକରି ବସିଛି। ଚାଲୁନ୍, ଗୁଡ୍ ନାଇଟ୍। ରାତି ହେଇଗଲାନ 9:25, ବାପାଙ୍କର ଖାଇବା ଟାଇମ୍ ହେଇଗଲାନ 9:30। ତ ବାବୁ କହିଲା ମୁଇଁ ଭାତ ଖାଇମି। ତ ଆମ ମା କହିଲେ କି ଭାତ ଡାଲି କଲି, ମୁଗ ଡାଲି ଭାତ। ବାପାଙ୍କ ଲାଗି ଫାଇନାଲି ଚକୁଳି ରେଡ଼ି କରୁଛେ। ଚକୁଳି ବସେଇଛେ ଏଇଟା, ଆଉ ଗୁଟ ଗୁଟ କରି ଉତରଉଛେ। ତ ଯାଏସି। ଆଉ ତାଙ୍କର ଲାଗି ଏଇଟା ବୁଟ ତରକାରୀ, ବୁଟ ବୋଲଛେ ରେ, ତଡ଼କା କରି ସାରିଲିନ। ବାବୁଲି ଆଳୁ ଟିକେ ସିଝେଇଥିଲି ଏଇଟା, ତ ସିଝା ଆଳୁ ଅଛି, ସେ କାଣା କହିବା କେଜାଣି। ଯଦି ଆଳୁ ଭର୍ତ୍ତା ବୋଲେ ଭଜା କରମି, ଭର୍ତ୍ତା କରମି, ନହେଲେ ଭଜା କରମି। ମୋର୍ ମୁଡ୍ ବି କାମ ନାଇଁ ଦେବାନ। ଶୀତେ ଯେନ୍ ଶୀତ ହଉଛେ ଏଇଟା ଦିନ ହେଲାନ ନାଇଁ କହନ। ସେଠି ସମସ୍ତଙ୍କର ଫରମାଇଶ ପୁରା କରମି। ଆମର୍ ଭାତ, ହୋତାଙ୍କର ରୁଟି, ବାପାଙ୍କର ଚକୁଳି, ନାଇଁ ସବୁ ଏନ୍ତିକରି କାଁ କର୍ମା। ପହେଲା ଆଳୁ ଦେଖୁଛେଁ କାଁ ବଲବା, ଭର୍ତ୍ତା ବଲବା ବୋଲେ ଭର୍ତ୍ତା କରିଦେମା, ନାଇଁ ହେଲେ ଭଜା କର୍ମା। ବାପାଙ୍କର ଆଉ ଗୋଟେ ଚକୁଳି ଅଛି, ମୁଇଁ ଯାସି ପହିଲା ଏଇଟା ଯୁଡ଼େଇ ଦେଇଦେମି ବାପାଙ୍କୁ, ଆଉ ଫେର୍ ଗୋଟେ ଚକୁଳି ବସେଇଦେମି। ତିନିଟା ଚକୁଳି ବାପାଙ୍କର ରେଡ଼ି।